କଣ ରେ ନଟିଆର ଭାଇ ପଟିଆ, ଏଠି କଣ କରୁଛୁ?
କଥା କଣ କି, ମୋ ଭାଇ ଏମିତି ଝାଡ଼ା କରୁଛି, ଘରେ କାହାକୁ ରଖେଇ ଦବନି। ଖାଲି ତ ପଁ ପଁ ଢୁସ୍ ଢାସ୍ ପାଡ଼ ଆଉ ଝାଡ଼ା। ପ୍ୟାଣ୍ଟ ଫ୍ୟାଣ୍ଟ ତାର କିଛି ନାହିଁ, ସବୁ ହାଗି ମୁତି ଚକଟେ ପକେଇଲାଣି ବା।
ତାହେଲେ ମୁଁ କଣ କରିବି ଯେ? ଏଠି ମୋ ଘର ଆଗରେ କହିଲେ ମୋର କିଛି କରିବାର କ୍ଷମତା ନାହିଁ। ମୁଁ ବରଂ ମୋର ଚେମ୍ବରକୁ ନେଇକି ଚାଲିବି ୟାକୁ ନେଇକିରି, ଆଉ ତୁ ବି ଆସିବୁ ତ ଆ। ସେଠି ମୁଁ ଯଦି କିଛି କରିପାରେ, ନହେଲେ ଏଠି କରିବାର କିଛି ମୋର ଶକ୍ତି ନାହିଁ। କଣ କରିବି?
ଆରେ ଆରେ, ତମେ କଣ ଯାଦୁ ଟନା କର ନା କଣ? ଶକ୍ତି ନାହିଁ, କ୍ଷମତା ନାହିଁ, ତମର ଯାଦୁ ଟନା ବି କର ନା କଣ? ଭୂତିଆ ବାଲା ଯାଦୁ ଟନା?
ନା ନା, କଥା କଣ କି ମୋ ପାଖରେ ଏବେ ଔଷଧ ନାହିଁ। ମୋ ଚେମ୍ବରରେ ଔଷଧ ଅଛି, ୟାକୁ ନେଇକି ଗଲେ ସିନା ମୁଁ ଔଷଧ ଦେବି।
ତମର ତ କଥାବାର୍ତ୍ତା ଠିକ ନାହିଁ ଆଉ। କେତେବେଳେ କହୁଛ ଯାଦୁ ଟନା, କେତେବେଳେ କହୁଛ ଶକ୍ତି, ପୁଣି କେତେବେଳେ କହୁଛ ଔଷଧ। ଏଟା କି ଡାକ୍ତର? ପାଗଳା ଡାକ୍ତର।
ଛି।
ଏ ଡାକ୍ତର ବାବୁ, କିଛି ଗୋଟେ କର ମତେ ପୁଣି। ଓ, ମୋର ପେଟ ଗୋଟେ କେମିତି ହଉଛି। ଓହୋ, ଆ କି ଓ କି ଶାନ୍ତି, ଗୋଟେ ହାବା ବାହାରିଲା ପୁଣି। ଓହୋ।
ଏ ପଟିଆ, ଡାକ୍ତର ବାବୁ ଆଡେ ବନ୍ଦ ପିଛା କରିକି ପାଡୁନୁ। କି ଦୁର୍ଗନ୍ଧ! ସେପଟେ ଘୁରିକି ପାଦ କର, ତାହେଲେ ସିନା ଡାକ୍ତର ବାବୁ ଜାଣିପାରିବେ ତୋର ଗ୍ୟାସ ଶୁଙ୍ଘିକି କଣ ହେଲା।
ହଁ ହଁ, ଠିକ କଥା। ମୁଁ ଡାକ୍ତର ବାବୁ ଘୁରିକି ପାଦ କରିବି। ଓହୋ, ଇସ୍, ଏବେ ମୁଁ ପାଡ଼ି ପାରିବି ଆରାମସେ। ହେଲେ ଡାକ୍ତର ବାବୁ ଶୁଙ୍ଘିକି କହିବ। ଓହ, କି ଶାନ୍ତି! ଓହ, ଆ ଓହ, ଆ, ମୋ ପ୍ୟାଣ୍ଟରେ ଝାଳ ହେଇଗଲା ବୋଧେ ପୁଣି। ଓ ଡକ୍ଟର ବାବୁ, ଦେଖ, ଗାଣ୍ଡି ପିଛା ମୋର ଲାଲ ହେଇଯିବ ଏମିତି ହାଗି ହାଗି। ଓ ବାବାରେ, ଆ।
ଆ ବାବାରେ, ଏ କି ପାଦ! ଛି ଛି, କି ଗନ୍ଧ! ଛି, ଦୁର୍ଗନ୍ଧ! ୟାକୁ ପାଦ ରୋଗ ଧରିଛି, ୟାକର ଗାଣ୍ଡି ପଚି ଯାଇଛି ବୋଧେ। ଓ ବାବାରେ, ଏଠୁ ପଳେଇବାକୁ ପଡିବ। ଛି ଛି, କି ଗନ୍ଧର ବାପା!
ଯଦି ପାରେ